ଜଗନ୍ନାଥଂ ମହାବିଷ୍ଣୁ ବଳଭଦ୍ରଂ ସଦାଶିବ ସୁଭଦ୍ରଂ ବ୍ରହ୍ମଶକ୍ତି ଚ ପ୍ରଣମାମି ପୁନଃ ପୁନଃ। ଜୟ ଜଗନ୍ନାଥ।
ଶ୍ରୀମନ୍ଦିରରେ ଶ୍ରୀ ନୃସିଂହ ଜନ୍ମନୀତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଅବତାରୀ। ତାଙ୍କଠାରୁ ସବୁ ଅବତାର ଆବିର୍ଭୂତ ହୋଇ ଯୁଗେ ଯୁଗେ ବିବିଧ ଲୀଳାମାନ ବିସ୍ତାର କରି ପୁନଶ୍ଚ ତାଙ୍କରି ଠାରେ ଲୀନ ହୋଇଯାଇଛନ୍ତି। ଉଲ୍ଲେଖ ରହିଛି, ସେହି ସ୍ମୃତିରେ ପ୍ରତିବର୍ଷ ଶୁକ୍ଳ ଚତୁର୍ଦ୍ଦଶୀରେ ବଡ଼ ଦେଉଳରେ ଶ୍ରୀ ନୃସିଂହ ଜନ୍ମ ପାଳିତ ହେଉଛି। ବୈଶାଖ ମାସ ଶୁକ୍ଳ ଚତୁର୍ଦ୍ଦଶୀ ତଥା ନୃସିଂହ ଚତୁର୍ଦ୍ଦଶୀରେ ଶ୍ରୀମନ୍ଦିରରେ ନୃସିଂହ ଜନ୍ମନୀତି ସମ୍ପନ୍ନ ହୋଇଥାଏ। ଜାତଭୋଗ ସରିବା ପରେ ଠାକୁର ଚନ୍ଦନକୁ ଯାଇଥାନ୍ତି। ଏହାପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ବଢ଼ିଥାଏ। ଚନ୍ଦନରୁ ଠାକୁର ଫେରିବା ପରେ କାଳିଆ ପଣ୍ଡା ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ଘଣ୍ଟ ଛତା କାହାଳି ସହ ସିଂହଦ୍ୱାର ଓ ଦୋଳମଣ୍ଡପ ସାହି ଦେଇ ଚକ୍ରନାରାୟଣ ମନ୍ଦିରକୁ ଯାଇଥାନ୍ତି। ସେଠାରେ ମହାପ୍ରଭୁଙ୍କ ଆଜ୍ଞାମାଳ ଚକ୍ରନାରାୟଣଙ୍କୁ ଲାଗି କରାଯାଇଥାଏ। ମହାପ୍ରଭୁଙ୍କ ମଇଲମ ହୋଇ ଆଳତି ବଢ଼େ। ପରେ ତିନି ବାଡ଼ର ଠାକୁରଙ୍କର ପଞ୍ଚାମୃତ ମହାସ୍ନାନ ହୁଏ। ସର୍ବାଙ୍ଗ ବଢ଼ିବା ପରେ ଠାକୁର ନୂଆ ଲୁଗା ଲାଗି ହୋଇ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇଥାନ୍ତି। ପାଣି ପଡ଼ି ସନ୍ଧ୍ୟା ଧୂପ ନୀତି ବଢ଼ିବା ପରେ ମହାଜନ ସେବକ ମୁକ୍ତିମଣ୍ଡପ ଉପରକୁ ନୃସିଂହଙ୍କୁ ଖଟୁଲିରେ ବିଜେ କରାଇଥାନ୍ତି। ନୃସିଂହ ମନ୍ଦିର ଭିତରେ ପତି ମହାପାତ୍ର ଏବଂ ମଣ୍ଡପ ଉପରେ ବିଜେ ନୃସିଂହଙ୍କ ପାଖରେ ପଣ୍ଡା ମହାସ୍ନାନ ପୂଜା କରିଥାନ୍ତି। ଏହାପରେ ଉଭୟଙ୍କ ପାଖରେ ଶୀତଳ ଭୋଗ ପଞ୍ଚୋପଚାରରେ ପୂଜା କରି ବନ୍ଦାପନା ହୋଇଥାଏ। ମହାଜନେ ନୃସିଂହଙ୍କୁ ହାତରେ ବିଜେ କରାଇ ଆଣି ଝୁଲଣ ମଣ୍ଡପ ତଳେ ଥିବା ବିମାନରେ ବିଜେ କରାଇଥାନ୍ତି। ବିମାନ ଗୁଡ଼ିକୁ ବିମାନ ବଡ଼ୁମାନେ ନୃସିଂହଙ୍କୁ ଶ୍ରୀ ଜଗନ୍ନାଥ ବଲ୍ଲଭକୁ ବିଜେ କରାନ୍ତି। ସେଠାରେ ଭୋଗ ବନ୍ଦାପନା ସରିବା ପରେ ଠାକୁର ବାହୁଡ଼ା ବିଜେ କରିଥାନ୍ତି। ନୃସିଂହ ବିଜେ କରିବା ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଆଲଟ ଲାଗି ହୋଇ ଅନ୍ୟାନ୍ୟ ନୀତି ବଢ଼ିଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେଶବ ଦ୍ରୁତ ନରହରି ରୂପ ଜୟ ଜଗଦୀଶ ହରି। ଦିତି ଏବଂ କଶ୍ୟପ
ଜୟ ବିଜୟ ନାମକ ଶାପଗ୍ରସ୍ତ ବିଷ୍ଣୁଙ୍କର ରାକ୍ଷସ ରୂପରେ ଜନ୍ମ ହେଲେ।
ଦ୍ୱାରପାଳ ଦ୍ୱୟ
ସେଇ ଦୁଇ ଯମଜ ସନ୍ତାନ ହେଲେ ହିରଣ୍ୟାକ୍ଷ ଓ ହିରଣ୍ୟକଶ୍ୟପ। ପୂର୍ବେ ଏଇ ଦୁହେଁ ବୈକୁଣ୍ଠର ଦ୍ୱାରପାଳ ଜୟ ଏବଂ ବିଜୟ ଥିଲେ। ଥରେ ଚାରି ସନକାଦି ଋଷିମାନେ ନାରାୟଣଙ୍କ ଦର୍ଶନ ପାଇଁ ଯାଇଥିଲେ। ଏମାନେ ତାଙ୍କୁ ବାଟ ଛାଡ଼ିଲେ ନାହିଁ। କ୍ରୋଧରେ ସନକାଦି ଋଷିମାନେ ତାଙ୍କୁ ଅଭିଶାପ ଦେଲେ, ତୁମେମାନେ ତିନି ଜନ୍ମ ପର୍ଯ୍ୟନ୍ତ ଭୟଙ୍କର ଦୈତ୍ୟ ରୂପେ ଜନ୍ମ ହେବ। ଜୟ ବିଜୟ ଅନୁତପ୍ତ ହୋଇ ଭଗବାନଙ୍କ ଶରଣ ପଶିଲେ। ଭଗବାନ କହିଲେ, ପାପ ସର୍ବଦା ଦଣ୍ଡନୀୟ। ମୋର ଡାହାଣ ହାତ ପାପ କଲେ ମୁଁ ତାକୁ କାଟିଦେବି। ତୁମେ ମୋର ପାର୍ଷଦ ହେଲେ ମଧ୍ୟ ଅଭିଶାପ ଅନୁଯାୟୀ ତୁମେ ନିଶ୍ଚୟ ତିନିଥର ରାକ୍ଷସ ଜନ୍ମ ଗ୍ରହଣ କରିବ ଏବଂ ସେତେବେଳେ ମୁଁ ପୃଥିବୀକୁ ଆସି ତୁମକୁ ଉଦ୍ଧାର କରିବି। ହିରଣ୍ୟାକ୍ଷ ଘୋର କଠୋର ତପ କରି ବଳଶାଳୀ ହେଲା। ସେ ଥରେ ପୃଥିବୀକୁ ହରଣ କରି ନେଇ ଗଭୀର ଜଳ ମଧ୍ୟରେ ଲୁଚିଗଲା। ଭଗବାନ ବିଷ୍ଣୁ ବରାହ ଅବତାର ଧରି ତାକୁ ବଧ କରି ପୃଥିବୀରୁ ଦନ୍ତାଗ୍ରରେ ଧରି ଉଠି ଆସିଥିଲେ। ଭାଇ ହିରଣ୍ୟାକ୍ଷର ବଧ କଥା ଶୁଣି ହିରଣ୍ୟକଶ୍ୟପ କ୍ରୋଧରେ ଜଳି ଉଠିଲା। ପ୍ରତିଜ୍ଞା କଲା, ଭାତୃହନ୍ତା ମାୟାବୀ ବିଷ୍ଣୁକୁ ମୁଁ ନିଶ୍ଚୟ ହତ୍ୟା କରିବି। ତାର ଅନୁଚରମାନଙ୍କୁ କହିଲା, ତୁମେମାନେ ସମସ୍ତେ ବ୍ରାହ୍ମଣ ଏବଂ କ୍ଷତ୍ରିୟ ପୂର୍ଣ୍ଣ ଏହି ପୃଥିବୀକୁ ଯାଅ। ସେଠାରେ ତପ ଯଜ୍ଞ ସ୍ୱାଧ୍ୟାୟ କରୁଥିବା ସମସ୍ତଙ୍କୁ ବଧ କର। ଗୋ ବ୍ରାହ୍ମଣଙ୍କୁ ହତ୍ୟା କର। ଏହି ଯଜ୍ଞ ହେଉଛି ବିଷ୍ଣୁର ସ୍ୱରୂପ। ମୁଁ ସେ ମାୟାବୀ ବିଷ୍ଣୁକୁ ଉଚିତ ଶାସ୍ତି ଦେବି। ତାର ଆଦେଶରେ ଦୈତ୍ୟମାନେ ଭୀଷଣ ଅତ୍ୟାଚାର ଆରମ୍ଭ କରିଦେଲେ। ତାଙ୍କ ଉପଦ୍ରବରେ ତ୍ରିପୁର କମ୍ପି ଉଠିଲା। ଦେବତାମାନେ ଶଙ୍କିତ ହୋଇ ଇତସ୍ତ ପଳାୟନ କଲେ। ହିରଣ୍ୟକଶ୍ୟପ ଅଧିକ ଶକ୍ତିଶାଳୀ ଅଜେୟ ଅମର ହେବା ପାଇଁ ଯାଇ ମନ୍ଦର ପର୍ବତର ଏକ ଗୁମ୍ଫାରେ ଉଗ୍ର ତପସ୍ୟା ଆରମ୍ଭ କଲା। ହିରଣ୍ୟକଶ୍ୟପ ତପସ୍ୟା କରିବା ପାଇଁ ଚାଲିଗଲା ପରେ ଦେବତାମାନେ ରାକ୍ଷସମାନଙ୍କ ଉପରେ ପ୍ରବଳ ଆକ୍ରମଣ କରିଦେଲେ। ହିରଣ୍ୟକଶ୍ୟପର ରାଜପ୍ରସାଦକୁ ଦେବତାମାନେ ଧ୍ୱସ୍ତ ବିଧ୍ୱସ୍ତ କରି ରାଜମହର୍ଷି ଜୟାଧିଙ୍କୁ ଇନ୍ଦ୍ର କବ୍ଜା କରିନେଲେ। କୟାଧିଙ୍କୁ ଘେନି ଯାଉଥିବା ବେଳେ ପଥରେ ଦେବର୍ଷି ନାରଦଙ୍କ ସହ ଭେଟ ହେଲା।
ଦେବର୍ଷି ଇନ୍ଦ୍ରଙ୍କୁ କହିଲେ, ଏହାକୁ ଶୀଘ୍ର ଛାଡ଼ିଦିଅ। କିନ୍ତୁ ଇନ୍ଦ୍ର କହିଲେ, ଦେବତାଙ୍କ ସତଙ୍କ ଗର୍ଭରେ ରହିଛି, ଏଣୁ ସେ ପ୍ରସବ କଲା ପର୍ଯ୍ୟନ୍ତ ମୋରି ପାଖରେ ରହିବେ। ଏହାଙ୍କ ଗର୍ଭଜାତ ସନ୍ତାନକୁ ମାରି ସାରିଲା ପରେ ମୁଁ ଏହାକୁ ମୁକ୍ତ କରିବି। ନାରଦ କହିଲେ, ଏହାଙ୍କ ଗର୍ଭରେ ଜଣେ ଭଗବାନଙ୍କର ପରମ ଭକ୍ତ ଅଛି, ତାକୁ ମାରିବାକୁ ତୁମର ଶକ୍ତି ନାହିଁ। ଏପରି କହି ଦେବର୍ଷି କୟାଧୁଙ୍କୁ ନିଜ ଆଶ୍ରମକୁ ଘେନିଗଲେ। ତାଙ୍କୁ ନାରଦ କହିଲେ, ତୁମର ସ୍ୱାମୀ ତପସ୍ୟାରୁ ଫେରିବା ଯାଏଁ ଏହିଠାରେ ନିର୍ଭୟରେ ବାସ କର। କୟାଧୁ ଦେବର୍ଷିଙ୍କର ସେବା କରି ସେଠାରେ କାଳ କଟାଇଲେ। ସନ୍ତାନକୁ ଲକ୍ଷ୍ୟ କରି ଜୟଦେବକୁ ଭାଗବତ ଧର୍ମର ତତ୍ତ୍ୱ ଓ ବିଶୁଦ୍ଧ ଜ୍ଞାନ ଉପଦେଶ ଦେଲେ। ମାତ୍ର ଗର୍ଭରେ ସମସ୍ତ ଭକ୍ତି ଆହରଣ କରି କାଳକ୍ରମେ ଭୂମିଷ୍ଠ ବିଷ୍ଣୁ ଭକ୍ତ ପ୍ରହ୍ଲାଦ। ଏଣେ ହିରଣ୍ୟକଶ୍ୟପ ବ୍ରହ୍ମାଙ୍କ ତପସ୍ୟାରେ ସନ୍ତୁଷ୍ଟ କରି ବର ପ୍ରାର୍ଥନା କଲେ, ମୋର ମୃତ୍ୟୁ ଜଳ, ସ୍ଥଳ, ଆକାଶ ଭିତରେ ବା ବାହାରେ କେଉଁଠି ହେଲେ ହେବ ନାହିଁ। ମନୁଷ୍ୟ ବା ଅନ୍ୟ କୌଣସି ପ୍ରାଣୀ ମୋତେ ମାରିପାରିବେ ନାହିଁ। ବ୍ରହ୍ମାଙ୍କ ଇପ୍ସିତ ବର ପ୍ରଦାନ କଲେ। ମାତ୍ର ସମ୍ପୂର୍ଣ୍ଣ ଇନ୍ଦ୍ରଙ୍କ ସମ୍ପଦ ଭୋଗ କରି ମଧ୍ୟ ସେ ସନ୍ତୁଷ୍ଟ ହେଲେ ନାହିଁ। ଭଗବାନଙ୍କ ପ୍ରତି ଶତ୍ରୁତାରେ ସେ ପୁତ୍ରକୁ ଦୀକ୍ଷିତ କରାଇବା ପାଇଁ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ପୁତ୍ରମାନଙ୍କୁ ନିଜ ପୁତ୍ର ପ୍ରହ୍ଲାଦର ଗୁରୁ ଭାବେ ନିଯୁକ୍ତି କଲେ। କିଛି ଦିନ ପରେ ପୁତ୍ର କ'ଣ ପଢ଼ିଛି ତାହା ଜାଣିବା ପାଇଁ ହିରଣ୍ୟ ଦିନେ ପୁଅକୁ କୋଳ କରି ପଚାରିଲେ, ତୁ ସବୁ କ'ଣ କ'ଣ ପଢ଼ିଲୁ? କ'ଣ ସବୁ ତୋତେ ଭଲ ଲାଗିଲା? ପ୍ରହ୍ଲାଦ କହିଲେ, ଏଇ ବିନାଶଶୀଳ ବସ୍ତୁରେ ସୁଖ ନାହିଁ। ଗୃହତ୍ୟାଗ କରି ବନରେ ଭଜନ କରିବା ହିଁ ଭଲ। ହିରଣ୍ୟକଶ୍ୟପ ପୁତ୍ରକୁ ଯେତେ ଭୌତିକ ବିଦ୍ୟା ଶିଖାଇବା ପାଇଁ ଚେଷ୍ଟା କଲେ, ପ୍ରହ୍ଲାଦ ତାହା ଶିଖିଲା ନାହିଁ। ସର୍ବଦା ସେ ଭଗବାନଙ୍କର ଭଜନରେ ଲାଗି ରହିଲେ। ସେ ପିତାଙ୍କୁ ନବଧା ଭକ୍ତି କଥା ଶୁଣାଇଲେ। ଶେଷରେ ହିରଣ୍ୟକଶ୍ୟପ ବିଚାର କଲେ, ଏ ମୋର ପୁତ୍ର ନୁହେଁ, ଶତ୍ରୁ। ମୁଁ ଯେଉଁ ବିଷ୍ଣୁଙ୍କୁ ମାରି ତାର ନାମକୁ ସଂସାରରୁ ବୁଡ଼ାଇ ଦେବାକୁ ଚାହୁଁଛି, ଇଏ ତାହାରି
ଭଜନ ଗାନ କରୁଛି, ତାହାରି ମହିମା ପ୍ରଚାର କରୁଛି। ସେ ଦୈତ୍ୟମାନଙ୍କୁ ଡାକି ଆଦେଶ ଦେଲେ, ଏହାକୁ ହତ୍ୟା କରାଯାଉ। ଆଦେଶ ପାଳିତ ହେଲା। ପ୍ରହ୍ଲାଦଙ୍କୁ ନେଇ ଦୈତ୍ୟମାନେ ଅଗ୍ନିରେ ପୋଡ଼ିଲେ, ପାଣିରେ ବୁଡ଼ାଇଲେ, ହାତୀ ଚଢ଼ାଇଲେ, ବିଷ ପାନ କରାଇଲେ, ପର୍ବତ ଉପରୁ ପକାଇଲେ, ମାତ୍ର ପ୍ରହ୍ଲାଦଙ୍କର କିଛି ହେଲା ନାହିଁ। ଶେଷକୁ କଶ୍ୟପ ନିଜେ ଖଣ୍ଡା ଧରି ବାହାରି ଆସିଲେ ପ୍ରହ୍ଲାଦଙ୍କୁ ହତ୍ୟା କରିବାକୁ। ସେ ପୁତ୍ରକୁ କହିଲେ, ତୁ ତୋର ଭଗବାନ ସବୁଠି ଅଛନ୍ତି କହୁଛୁ, ଏଇ ଖମ୍ବରୁ ପଦାଘାତ କରି ଖମ୍ବକୁ କହିଲେ, ଯଦି ତୋତେ ସେ ରକ୍ଷା କରିବେ ତେବେ ଏଇ ଖମ୍ବରୁ ବାହାରନ୍ତୁ। ଭଗବାନ ନୃସିଂହ ସେଇ ଖମ୍ବରୁ ବାହାରି ଆସିଥିଲେ। ତାଙ୍କ ରୂପ ଥିଲା ନ ମୃଗଂ ନ ମାନୁଷମ, ରାତି ନୁହେଁ କି ଦିନ ନୁହେଁ, ସମୟ ଥିଲା ସନ୍ଧ୍ୟା, ବାହାରେ ନୁହେଁ କି ଘରେ ନୁହେଁ, ସ୍ଥାନ ଥିଲା ଦୁଆର ବନ୍ଧ। ଭଗବାନ ନୃସିଂହ ହିରଣ୍ୟକଶ୍ୟପର ଘୋଷାଡ଼ି ନେଇ ତୀକ୍ଷ୍ଣ ନଖରେ
ତାର ମୁଖ ବିଦାରଣ ପୂର୍ବକ ମୁକ୍ତି ପ୍ରଦାନ କରିଥିଲେ।
ସେଇ ଉଗ୍ର ନୃସିଂହଙ୍କୁ ବ୍ରହ୍ମା କିମ୍ବା ଦେବତାମାନେ କେହି
ଶାନ୍ତ କରିପାରିଲେ।
ପ୍ରହ୍ଲାଦଙ୍କ ସ୍ତୁତିରେ ପ୍ରଭୁ ଶାନ୍ତ ହେଲେ। ତାଙ୍କୁ ବର ମାଗିବାକୁ କହିଲେ। ପ୍ରହ୍ଲାଦ କହିଲେ, ମୋର କିଛି ଦରକାର ନାହିଁ, ଏତିକି ଅନୁଗ୍ରହ କରନ୍ତୁ ଯେପରି ଆପଣଙ୍କର ଠାରେ ମୋର ଭକ୍ତି ରହୁ। ମୋ ପିତା ବହୁ ଅପରାଧ କରିଛନ୍ତି, ତାଙ୍କୁ ଉଦ୍ଧାର କରନ୍ତୁ। ଭଗବାନ କହିଲେ, ତୁମର ସମସ୍ତ ପିତୃପୁରୁଷଙ୍କ ଉଦ୍ଧାର ହୋଇଯାଇଛି, ମୋର ପ୍ରସାଦ ବୋଲି ଗ୍ରହଣ କର। ଏବେ ତୁମେ ଏହି ରାଜସିଂହାସନକୁ ଭୋଗ କର, ଦୀର୍ଘକାଳ ପର୍ଯ୍ୟନ୍ତ ଏହି ପୃଥିବୀକୁ ଶାସନ କର। ଭଗବାନ ନୃସିଂହଙ୍କ ଆଦେଶରେ ପ୍ରହ୍ଲାଦକୁ ପିତାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ଶେଷ କରି ଭଗବାନ ତାଙ୍କୁ କହିଲେ, ମୋତେ ସର୍ବଭୂତରେ ତୁମେ ଭଜନ କରି ରାଜ୍ୟ ଶାସନ କର। ଅନ୍ତକାଳରେ ତୁମେ ମୋର ପରମ ପଦ ଲାଭ କରିବ। ମୋର ପରମ ଭକ୍ତ ଭାବେ ଯିଏ ମୋ ନାମ ସହ ତୁମ ନାମକୁ ପ୍ରାତଃ କାଳରେ ସ୍ମରଣ କରିବ, ତାର ସମସ୍ତ ପାପ ଖଣ୍ଡନ ହେବ। ଶ୍ରୀମଦ୍ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିଲେ, તે ସ୍ମରିବେ ତୋ ସଙ୍ଗେ, ପାପ ନ ରହୁ ତାଙ୍କ ଅଙ୍ଗେ, ଅଶେଷ କର୍ମବନ୍ଧ ପାଶ ତକ୍ଷଣେ ହୋଇବ ବିନାଶ। ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀରେ ଭଗବାନ ବିଷ୍ଣୁ ନୃସିଂହ ଅବତାର ଗ୍ରହଣ କରିଥିଲେ। ତେଣୁ ଏହି ଦିନଟିକୁ ଭକ୍ତମାନେ ଶ୍ରଦ୍ଧା ଭକ୍ତି ସହକାରେ ନୃସିଂହ ଜୟନ୍ତୀ ବୋଲି ପାଳନ କରିଥାନ୍ତି। ଭଗବାନଙ୍କର ଦଶ ଅବତାର କ୍ରମରେ ନୃସିଂହଙ୍କୁ ଚତୁର୍ଥ ଅବତାର ଭାବେ ଗ୍ରହଣ କରାଯାଇଥାଏ।
ଦଶାବତାର ସ୍ତୋତ୍ରରେ ଭକ୍ତ କର କମଳ ପରେ ନଖମଭୃତ ଶୃଙ୍ଗಂ ଲଳିତ ହିରଣ୍ୟକଶ୍ୟପ ତନୁଭୃଙ୍ଗಂ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।